Hey everyone, welcome to ePathshala. ମୋ ନାଁ ରିତେଶ ଆଉ ଆଜି ଆମେ ଡିସ୍କସନ୍ କରୁଛନ୍ତି ଜେମୋଟ୍ରିର ଅନୁଶ୍ରେଣୀ 1C ର କ୍ୱେଶ୍ଚନ୍ ନମ୍ବର 11 କୁ। ସଲ୍ୟୁସନକୁ ଜମ୍ପ କରିବା ଆଗରୁ ମୁଁ ଦୁଇଟା ଜିନିଷ ଏଠି ମେନସନ୍ କରି ରଖିବାକୁ ଚାହୁଁଛି। First thing is, exercise 1C ନାଁରେ ମୁଁ ଗୋଟେ ପ୍ଲେଲିଷ୍ଟ କ୍ରିଏଟ୍ କରିଛି, ଯେଉଁଥିରେ କି ତୁମେମାନେ ଏକ୍ସରସାଇଜର ସବୁ କ୍ୱେଶ୍ଚନର ସଲ୍ୟୁସନ୍ ଭିଡ଼ିଓଜକୁ ଗୋଟେ ଜାଗାରେ ପାଇବ। ଏ ପ୍ଲେଲିଷ୍ଟର ଲିଙ୍କ ମୁଁ ଡିସ୍କ୍ରିପ୍ସନରେ ଦେଇଦେଇଛି, ତା ସହିତ ୟାକୁ ତୁମେ ଚ୍ୟାନେଲର ପ୍ଲେଲିଷ୍ଟ ସେକ୍ସନରେ ବି ଫାଇଣ୍ଡ ଆଉଟ୍ କରିପାରିବ। ଏବେ ଯେ ଆମେ ଏକ୍ସରସାଇଜ 1C ର ଯାହା ବି କ୍ୱେଶ୍ଚନ୍ ଡିସ୍କସନ୍ କରିଛନ୍ତି ଆଣ୍ଡ ଫର୍ଦର ଯାହା ବି ଡିସ୍କସନ୍ କରିବା, ସବୁଗୁଡ଼ିକ କମ୍ପାଇଲ୍ଡ ହେଇକି ପ୍ଲେଲିଷ୍ଟରେ ତୁମେ ଗୋଟେ ଜାଗାରେ ପାଇପାରିବ। ଏଇଟା ଥିଲା ଫର୍ଷ୍ଟ ଥିଙ୍ଗ। ସେକେଣ୍ଡ ଥିଙ୍ଗ ହେଲା, ଏକ୍ସରସାଇଜର ଥିଓରି ପାର୍ଟର ଭିଡ଼ିଓଜ ଗୁଡ଼ିକର ଲିଙ୍କ ବି ଡିସ୍କ୍ରିପ୍ସନରେ ଅଛି। ଯଦି ତୁମର ଥିଓରି ପାର୍ଟ ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି ଯାଇକି ସେ ଭିଡ଼ିଓଜ ଗୁଡ଼ିକୁ ଚେକ୍ ଆଉଟ୍ କରିବ। That being shed, ଚାଲ ଦେଖିବା exercise 1C question number 11 କ'ଣ କହୁଛି। ସୋ କ୍ୱେଶ୍ଚନ୍ କହୁଛି, ପ୍ରୁଭ୍ କର ଯେ, ପ୍ରମାଣ କର ଯେ ଗୋଟିଏ ତ୍ରିଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁର ସଂଯୋଜକ ରେଖାଖଣ୍ଡ ମାନଙ୍କ ଦ୍ୱାରା ତ୍ରିଭୁଜଟି ଯେଉଁ ଚାରିଟି ତ୍ରିଭୁଜରେ ପରିଣତ ହୁଏ, ସେମାନେ ସର୍ବସମ ହେବେ ଏବଂ ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବେ। ଫାଇନ୍, ଏତିକି ବୁଝିହେଲା। ସେକେଣ୍ଡ ଥିଙ୍ଗ କ'ଣ କହୁଛି? ପୁନଶ୍ଚ ପ୍ରମାଣ କର ଯେ ଉତ୍ପନ୍ନ ହେଇଥିବା ପ୍ରତ୍ୟେକ ତ୍ରିଭୁଜର କ୍ଷେତ୍ରଫଳ, ମାନେ ଯୋଉ ଛୋଟ ତ୍ରିଭୁଜ ଉତ୍ପନ୍ନ ହେଇଛି ତାଙ୍କର ଏରିଆ ମୂଳ ତ୍ରିଭୁଜର କ୍ଷେତ୍ରଫଳର 1/4 ହବ। ଫାଇନ୍, କ୍ୱେଶ୍ଚନ ବୁଝିହେଲା। ଦେଖ ବି ଡାଇଗ୍ରାମଟା ଡ୍ର କରିଦେବା। ସୋ କ୍ୱେଶ୍ଚନ ଅନୁସାରେ ଏଇଟା ହେଇଯିବ ଆମ ଡାଇଗ୍ରାମ। ଦେଖ, ଗୋଟେ ବଡ଼ ଟ୍ରାଇଙ୍ଗେଲ ଅଛି, ଟ୍ରାଇଙ୍ଗେଲ ABC ଆସିଗଲା। AB ର ମଧ୍ୟବିନ୍ଦୁ ଲେଟ୍ ସେ D, AC ର ମଧ୍ୟବିନ୍ଦୁ ଲେଟ୍ ସେ E, ଆଉ BC ର ମଧ୍ୟବିନ୍ଦୁ ଲେଟ୍ ସେ F। ତାହେଲେ ୟାଙ୍କୁ କନେକ୍ଟ କରୁଥିବା ଗୋଟେ ଲାଇନ୍, ଦେଖ କନେକ୍ଟ କରୁଛି ଲାଇନ୍। ଏମିତି ଦେଖ କେତୋଟି ଛୋଟ ଛୋଟ ଟ୍ରାଇଙ୍ଗେଲ ଜେନେରେଟ୍ ହେଲା, 1, 2, 3, 4, ଚାରିଟା ଛୋଟ ଛୋଟ ଟ୍ରାଇଙ୍ଗେଲ ଜେନେରେଟ୍ ହେଲା। ତ ସିଏ କହୁଛି ଏଇ ଚାରିଟା ଛୋଟ ଛୋଟ ଟ୍ରାଇଙ୍ଗେଲ ମାନେ ପରସ୍ପର ସହିତ ସର୍ବସମ ହେବେ, ଫର୍ଷ୍ଟ ଥିଙ୍ଗ, ଆଣ୍ଡ ସବୁଗୁଡ଼ିକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବେ। ଫାଇନ୍। ସୋ ଏଠି ଫର୍ଷ୍ଟ ଥିଙ୍ଗ କ'ଣ ପ୍ରୁଫ୍ କରିବାକୁ ହେଲା ଯେ ଛୋଟ ଟ୍ରାଇଙ୍ଗେଲ ଗୁଡ଼ିକ ସବୁଗୁଡ଼ିକ ସର୍ବସମ ହେବେ, ହଁ କି ନାହିଁ? ଛୋଟ ଟ୍ରାଇଙ୍ଗେଲ ହେବେ ସବୁ ସର୍ବସମ, ତା ସହିତ ମୂଳ ଟ୍ରାଇଙ୍ଗେଲ ସହିତ ହେବେ ସେମାନେ କ'ଣ? ମୂଳ ଟ୍ରାଇଙ୍ଗେଲ ସହିତ ହେବେ ସଦୃଶ୍ୟ। ତାପରେ କ'ଣ କହିଲା ସେକେଣ୍ଡ ବିଟ୍? ଏଇଆ ପ୍ରୁଫ୍ କର ଯେ ଛୋଟ ଟ୍ରାଇଙ୍ଗେଲର area is equal to 1/4 of ମୂଳ ଟ୍ରାଇଙ୍ଗେଲ। ବୁଝିହେଲା? ଏଇ ଦୁଇଟା ଜିନିଷ ଆମକୁ ଏଠି ପ୍ରୁଫ୍ କରିବାର ଅଛି। ଚାଲ ପ୍ରୁଫ୍କୁ ଷ୍ଟାର୍ଟ କରିବା। ଯେହେତୁ D is the mid point of AB, similarly E is the mid point of AC, and similarly F is the mid point of BC. ତାହେଲେ ଦେଖ ଏଠି ଆମେ କହିପାରିବା ଯେ DE is parallel to BC and DF is parallel to AC and EF is parallel to AB. ହଁ କି ନାହିଁ? ଏଇଟା ଆମେ ଥିଓରମ୍ 1 ର ବିପରୀତ କଥା ନୁହଁ, ଯୋଉଟାକି ହେଉଛି ଥିଓରମ୍ 2, ତା ଅନୁସାରେ ଏଟାକୁ ଆମେ କହିପାରିବା, ରାଇଟ୍? ଯଦି ଏଇ କଣ୍ଡିସନ ହୋଲ୍ଡ କରୁଛି, ତାହେଲେ ମୁଁ କହିପାରିବି ଯେ BDEF ଏକ ସାମନ୍ତରିକ ଚିତ୍ର ବା ଗୋଟେ ପାରାଲେଲୋଗ୍ରାମ। କାହିଁକି? ଏଇଥିରେ BD parallel ହେଉଛି କାହା ସହିତ? EF ସହିତ, ଆଣ୍ଡ DE parallel ହେଉଛି କାହା ସହିତ? BF ସହିତ। ତାହେଲେ ଯଦି BDEF ଗୋଟେ ପାରାଲେଲୋଗ୍ରାମ ହେଉଛି, ତାହେଲେ BD will be equal to EF ହବ and DE will be equal to କ'ଣ ହବ? BF ହବ, ହଁ କି ନାହିଁ? ଏବେ ଦେଖ, ଆମେ କମ୍ପାରିଜନ କରିବା triangle BDF and triangle EDF କୁ। କାହାକୁ କମ୍ପେୟାର କରିବା? ଏଇ triangle BDF and triangle EDF, ଏଇ ଟ୍ରାଇଙ୍ଗେଲ କୁ। ବୁଝିହେଲା? ତ ୟାକୁ କମ୍ପେୟାର କଲେ ଆମେ ପାଇପାରିବା, ଦେଖ, BD is equal to EF, BD is equal to EF, ଯୋଉଟାକି ଆମେ ଏଇଠି ପାଇଲେ। Similarly, BF is equal to DE, BF is equal to DE, BD is equal to EF, ତା ସହିତ କ'ଣ DF ଗୋଟେ କମନ ବାହୁ, ହଁ କି ନାହିଁ? ତାହେଲେ ମୁଁ କହିପାରିବି ଟ୍ରାଇଙ୍ଗେଲ BDF ସର୍ବସମ ହବ କାହା ସହିତ? ଟ୍ରାଇଙ୍ଗେଲ EFD ସହିତ, ହଁ କି ନାହିଁ? କୋଉ କଣ୍ଡିସନ ଅନୁସାରେ ସର୍ବସମ ହବ? ବା ସର୍ବସମତାର କଣ୍ଡିସନରେ। ବୁଝିହେଲା? ସିମିଲାରଲି ଆମେ ପ୍ରୁଫ୍ କରିପାରିବା ଯେ ଟ୍ରାଇଙ୍ଗେଲ ADE ସର୍ବସମ ହେଇଯିବ ଟ୍ରାଇଙ୍ଗେଲ FED ସହିତ। ସିମିଲାରଲି ଟ୍ରାଇଙ୍ଗେଲ CEF ସର୍ବସମ ହେଇଯିବ ଟ୍ରାଇଙ୍ଗେଲ FDE ସହିତ, ହଁ କି ନାହିଁ? ତାହେଲେ ଏଇ ତିନିଟା ଯାକ ଟ୍ରାଇଙ୍ଗେଲ କାହା ସହିତ ସର୍ବସମ ହଉଛନ୍ତି? ଏଇ ମଝି ଟ୍ରାଇଙ୍ଗେଲ ସହିତ।
ତାହେଲେ ଆମେ କହିପାରିବା ଯେ ଏଇ ସବୁ ଟ୍ରାଇଙ୍ଗେଲ ଗୁଡ଼ିକ ପରସ୍ପର ସହିତ ସର୍ବସମ ହେଉଛନ୍ତି। Yes or no? ତାହେଲେ ଦେଖ, ଏଠି ଆମେ ଅଲ୍ଟିମେଟଲି କ'ଣ ପାଇଗଲେ? ଟ୍ରାଇଙ୍ଗେଲ 1 ସର୍ବସମ ହେବ ଟ୍ରାଇଙ୍ଗେଲ 2 ସହିତ, ଯିଏକି ସର୍ବସମ ହେବ ଟ୍ରାଇଙ୍ଗେଲ 3 ସହିତ ଆଣ୍ଡ ଯିଏକି ସର୍ବସମ ହେବ ଟ୍ରାଇଙ୍ଗେଲ 4 ସହିତ। ଯଦି ସବୁ ଟ୍ରାଇଙ୍ଗେଲ ପରସ୍ପର ସହିତ ସର୍ବସମ ହେବେ, ତାହେଲେ ମୁଁ କହିପାରିବି ଟ୍ରାଇଙ୍ଗେଲ 1 ସିମିଲାର ହେବ ଟ୍ରାଇଙ୍ଗେଲ 2 ସହିତ, ସିଏ କି ସିମିଲାର ହେବ ଟ୍ରାଇଙ୍ଗେଲ 3 ସହିତ ଆଣ୍ଡ ସିଏ ବି ସିମିଲାର ହେବ ଟ୍ରାଇଙ୍ଗେଲ 4 ସହିତ। ହଁ କି ନାହିଁ? ଏବେ ଆମେ ଏହାର ସେକେଣ୍ଡ ବିଟ୍କୁ ପ୍ରୁଫ୍ କରିବା, ଯୋଉଟାକି ହେଉଛି ପ୍ରତ୍ୟେକ ମୂଳ ତ୍ରିଭୁଜ ସହିତ ସଦୃଶ୍ୟ ହେବେ। ଦେଖ, ତା ପାଇଁ ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ 1କୁ ବଡ଼ ଟ୍ରାଇଙ୍ଗେଲ ସହିତ। ହଁ କି ନାହିଁ? କାହାକୁ କମ୍ପେୟାର କରିବା? ଟ୍ରାଇଙ୍ଗେଲ ADE କୁ କମ୍ପେୟାର କରିବା ଟ୍ରାଇଙ୍ଗେଲ ABC ସହିତ। In both of the cases ତାଙ୍କର ଏ କୋଣଟା କମନ୍ ଆଣ୍ଡ ଆଙ୍ଗେଲ ADE ସର୍ବସମ ହବ କାହା ସହିତ? ଆଙ୍ଗେଲ ABC ସହିତ। ହଁ କି ନାହିଁ? କୋଉ କଣ୍ଡିସନରେ ଏଇଟା ହେଇଯିବ କ'ଣ? ସଙ୍ଗତ କୋଣ। ତାହେଲେ ଆମେ ଏଠି କ'ଣ କହିପାରିବା ଯେ ଟ୍ରାଇଙ୍ଗେଲ ADE similar ହେଉଛି ଟ୍ରାଇଙ୍ଗେଲ ABC ସହିତ, ମାନେ ଟ୍ରାଇଙ୍ଗେଲ 1ଟା ସିମିଲାର ହେଉଛି ବଡ଼ ଟ୍ରାଇଙ୍ଗେଲ ସହିତ। ତାହେଲେ ବଡ଼ ଟ୍ରାଇଙ୍ଗେଲଟା ସିମିଲାର ହେଇଯିବ ଟ୍ରାଇଙ୍ଗେଲ 2 ସହିତ, ସିଏ ସିମିଲାର ହେଇଯିବ ଟ୍ରାଇଙ୍ଗେଲ 3 ସହିତ ଆଣ୍ଡ ସିଏ ସିମିଲାର ହେଇଯିବ ଟ୍ରାଇଙ୍ଗେଲ 4 ସହିତ। ହଁ କି ନାହିଁ? ଏଟାକୁ ଆମେ କ'ଣ କହୁଛନ୍ତି? ସଦୃଶ୍ୟର ସଂକ୍ରମୀ ଧର୍ମ। ବୁଝିଗଲା? ଏବେ ଫର୍ଷ୍ଟ ବିଟ୍ଟା କମ୍ପ୍ଲିଟଲି ପ୍ରୁଭ୍ ହେଇଗଲା। ଏବେ ଆମେ ପ୍ରୁଭ୍ କରିବା ତାର ସେକେଣ୍ଡ ବିଟ୍ଟା, ଯୋଉଥିରେ ସେ କ'ଣ କହୁଛି ଯେ ଛୋଟ ଛୋଟ ଟ୍ରାଇଙ୍ଗେଲ ଗୁଡ଼ିକର ଏରିଆ ମୂଳ ଟ୍ରାଇଙ୍ଗେଲ ଏରିଆର 1/4 ହେବ। ହଁ କି ନାହିଁ? ଦେଖ, ତାହେଲେ ଆମେ କମ୍ପେୟାର କରିବା ଟ୍ରାଇଙ୍ଗେଲ ADE ର area divided by triangle ABC ର ଏରିଆ। କ'ଣ ଜାଣିଛନ୍ତି? ଯେହେତୁ ଦୁଇଟା ଟ୍ରାଇଙ୍ଗେଲ ସିମିଲାର ହେଉଛନ୍ତି, ତାହେଲେ ତାଙ୍କ ଏରିଆର ରେସିଓ କ'ଣ ହେଇଯିବ? ଅନୁରୂପ ବାହୁର ବର୍ଗାନୁପାତ। ତ AD ର ସ୍କୋୟାର ମୁଁ ଲେଖିପାରିବାକୁ AD ର ସ୍କୋୟାର ଡିଭାଇଡେଡ୍ ବାଇ AB ର ସ୍କୋୟାର। ହଁ କି ନାହିଁ? ସୋ ଏଠି ଦେଖ କ'ଣ ହେଇଯିବ? AD ର square divided by AB is nothing but 2AD। ହଁ କି ନାହିଁ? କାହିଁକିନା D is the mid point of AB। ତେଣୁ ଏଇଟା ହେଇଯିବ ଦେଖ AD ର ସ୍କୋୟାର ଡିଭାଇଡେଡ୍ ବାଇ 4 AD ର ସ୍କୋୟାର। AD ର ସ୍କୋୟାର AD ର ସ୍କୋୟାର କ୍ୟାନସେଲ ହେଇଗଲା, ରହିଗଲା କ'ଣ? 1/4। ତାହେଲେ ଏଇଠି ଆମେ କ'ଣ ଲେଖିପାରିବା ଦେଖ ଯେ ଟ୍ରାଇଙ୍ଗେଲ ADE ର area is equal to 1/4 of triangle ABC ର ଏରିଆ। ହଁ କି ନାହିଁ? ହେନ୍ସ ସେକେଣ୍ଡ ବିଟ୍ଟା ବି ଏଠି ହେଇଗଲା ପ୍ରୁଫ୍ଡ। ବୁଝିହେଲା? ଦୁଇଟା ବିଟ୍ କାଫି ସିମ୍ପଲ ଥିଲା। ଆଶା କରୁଛି ତୁମମାନେ ସଲ୍ୟୁସନଟାକୁ ବହୁତ ଭଲସେ ବୁଝିପାରିଥିବ। ଯଦି ବୁଝିବାରେ କିଛି ବି ଡାଉଟ୍ ଥାଏ, ନିହାତି କମେଣ୍ଟ ସେକ୍ସନରେ ଲେଖିକି ଜଣେଇବ। I make sure to clear all of your doubts. So ଏଇଟା ହିଁ ଥିଲା କ୍ୱେଶ୍ଚିନ୍ ନମ୍ବର 11। ଆଶା କରୁଛି ତୁମମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। Thank you for watching and see you in the next one.